ସକାଳୁ ଆମର ସଜନା ଶାଗ ବଛା ହେଉଛି, ସଜନା ଭଜା ହେବ ଆଉ ପଖାଳ ଭାତରେ ଖିଆ ହେବ। ମୋ ବୋଉ ବସି ସକାଳୁ ବସିକି ସଜନା ଶାଗ ଭାଜୁଛି। ତ ବଢ଼ିଆ ସୁନ୍ଦର ଶାଗ ଗୁଡ଼ାକ, ପୁରା ମିଠା ଶାଗ ଗୁଡ଼ାକ ବଢ଼ିଆ ଲାଗେ। ଆଗେ ଧୋଇ ଦେଇଛି, ତାପରେ ବାଛୁଛି। ଏଇଟା ଆମର ସକାଳୁ ସକାଳୁ ସଜନା ଶାଗ ଏତେ ବଢ଼ିଆ ଲାଗିବ ରେ। ସଜନା ଶାଗ, ପଖାଳ ଭାତ ଆଉ ଗୋଟେ କ'ଣ ଅମୃତଭଣ୍ଡା ଭଜା ହେବ ଆଜି। ଏତିକି ସକାଳ ଆଇଟମଟା ଆଜି ଆମର। ଭାଜୁଛି, ବସିକି ବାଛୁଛି, ବାଛୁଥାଉ, ଯାଉଛି ସିଆଡ଼େ। ଛାଡ଼େ, ଦେଖ, ମାନେ ବ୍ୟାଗକୁ ଭିଡ଼ିକି ଧରୁଛି ଯିବି ବୋଲି। ଛାଡ଼େ, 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 ମାସେ ଛାଡ଼େ, ଛାଡ଼େ, ହେ ଛାଡ଼ନୁ, ଛାଡ଼େ, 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 ଛାଡ଼େ। ଭେରି ଗୁଡ୍। ଅନା ଅନା, ତେରିକା ଲେଟ୍ ହେଲା ରେ, ଶୋଇଦ ହଉ। ଛାଡ଼େ, ଛାଡ଼େ, ଆରେ ଛାଡ଼, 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 ମାସେ ଛାଡ଼, ଆସେ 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 ଆସେ, ଛାଡ଼େ, ଆସେ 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 ଆସେ, ଉଠୁ। ହଁ, ଭେରି ଗୁଡ୍। ହେ ଭଗବାନ, ଆରେ ଛାଡ଼ ୟାର, ଆରେ ମୋ ଟାଇମ୍ ବସ୍ ପଳେଇବ ଭାଇ। ନେଇ ବିସ୍କୁଟ ଦେବି, ଉଠ ଉଠ ଉଠ, ବିସ୍କୁଟ ଆଣି, ଉଠ, ବିସ୍କୁଟ ଆଣିବି, ଉଠେ। ଛେରୁ ଛାଡ଼େ ଭାଇ, ନେ ନେଇ ଯା, ନେଇ ଯା, ନେଇ ପଳା ପଳା, ଯା, ନେଇ ପଳା ଯା। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ସରି, ସବୁବେଳେ ଗୁଡ୍ ମର୍ଣ୍ଣିଂ କହି କହି ଅଭ୍ୟାସ ହେଇଗଲାଣି, ମୁଁ ଗୁଡ୍ ମର୍ଣ୍ଣିଂ କହୁଛି। ରାତି 9ଟା ହେଲାଣି, ମୁଁ କହୁଛି ଗୁଡ୍ ମର୍ଣ୍ଣିଂ। ଡ୍ୟୁଟିରୁ ଆସିଲି ତ ସେଠୁ ମୋତେ ଦେଖିକି ଉଠିକି ଆସିକି ମାନେ କୋଳରେ ଶୋଇପଡ଼ିଛି, ନିଦରେ ପୁରା ଶୋଇପଡ଼ିଛି। ଜଷ୍ଟ ଆଉ 10 ମିନିଟ୍ ଆଗରୁ ହିଁ ମୁଁ ଆସିଛି। ଗୋଡ଼ ହାତ କିଛି ଧୁଆଧୁଇ କରିନି। ଏଠି ସେ ଶୋଇଛି ତ ମୁଁ ବସିଛି। ହେଲା, ଦେଖ ତ, ବସି ଏଇନା ଗୋଡ଼ ହାତ ଧୁଆଧୁଇ କରିକି ଖା ଖି କରିବି, ତାପରେ ଯେଉଁ କଥା। ତାପରେ ସେ ଏଇନା ଶୋଇବ, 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 ଶୋଇବ। ଠିକ୍ 10ଟା 10:30 ହେବ ଯେତେବେଳେ ସେ ଉଠିବ, ଉଠିକି ତାର ଖେଳିବ। ସେତେବେଳେ ଆମକୁ ନିଦ ହେଇଯାଇଥିବ, ଆମେ କେଉଁ ଖେଳିବୁ? ତାର ଗୋଟେ ଏଇଟା ସବୁଦିନର ଅଭ୍ୟାସ, ରାତି 10:30 11 ହେବ ଯେତେବେଳେ ସେ ତାର ଖେଳିବ। ହେଲା, ଆଉ ମୁଁ ଚିଡ଼ିକି ତାକୁ କ'ଣ କରିବି, ସୁ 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 ବାବା ସୁ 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 ଏମିତି କହିବି। ତାପରେ ଧୀରେ ଧୀରେ ଆଉଁସି ଦେବି ତାକୁ, ସେ ତାର ଶୋଇବ। ନହେଲେ ନାହିଁ ବେଳେବେଳେ ମାନିବନି, ଜୋର ଯଦି ମୋତେ ନିଦ ଥିବ, ମୁଁ କହିବି ହେ ତୁ ଯାହା କରୁଛୁ କର, ଯାଇ ସବୁ କାମୁଡ଼ା କାମୁଡ଼ି ଏ ସେ ତାର ଚଲେଇବ, ମୁଁ ଶୋଇଥିବି। ଆମର ଖାଇବାକୁ ରାତିରେ କ'ଣ ହେଇଛି? ଖାଇବା କ'ଣ ହେଇଛି ମୁଁ ବି ଜାଣିନି, ମୋତେ ଭୋକ ଭାରି ଜୋର କଲାଣି।
କ୍ଷୀର, ରୁଟି ଆଉ କୋବି ଭଜା।
ଖାଇଥିଲି କେତେ, ଗୋଟେ ନୁହଁ, 1:30 ଯାଇକି ଖାଇଥିଲି। ଏପର୍ଯ୍ୟନ୍ତ କିଛି ଖାଇନି। ସଞ୍ଜବେଳେ ଘରେ ରହିଲେ ସବୁବେଳେ ଜଳଖିଆ କ'ଣ ଖାଏ। ତ ଡ୍ୟୁଟି ପଳାଉଛି 5ଟାରୁ 8ଟା ଟାଇମ୍ରେ ଡ୍ୟୁଟି, ତ ସେଇ ଟାଇମ୍ରେ କିଛି ଆଉ ଖାଇ ହେଉନି। ତ ଏବେ ହିଁ ମୁଁ ଖାଇବି। ଆଉ ହେଉଛି ଖାଇବି, ଖାଇକିନା ତାପରେ ସେ ତ ଉଠୁନି, ତାକୁ କାହିଁ ଡିଷ୍ଟର୍ବ କରିବି, ସେ ତ ନିଦରେ ଶୋଇଛି। ସବୁଦିନ ସେ ଏମିତି ଶୋଇବ। ଆଉ ସେ କିନ୍ତୁ ମୁଁ ଆସିବି ମାନେ, ଘରେ ପ୍ରବେଶ କରିବି ମାନେ, ସେ ଯେତେ ନିଦରେ ଶୋଇଥିବ ମାନେ ଉଠିବ, ଉଠିକି ଆସିବ ମୋ ପାଖକୁ। ଏଇଟା ତାର ପ୍ରକୃତି। ମୋ ଟୋନ୍ ଖାଲି ଶୁଣିଦେବ ଯଦି ମୁଁ ଆସିଛି ବୋଲି, ସାଙ୍ଗେ ସାଙ୍ଗେ ଆସିବ। ଆଜି କ'ଣ କଲା, ଯେତେବେଳେ ଗଲି ମୋ ଦେଖେଇ ଭିଡ଼ିଓଟା ମୁଁ ସେଣ୍ଡ କରିନି। ଗୋଟେ ଥର ସେ ଜାଣିଗଲାଣି ମୁଁ ବ୍ୟାଗ୍ଟା ଧରିକି ଯାଉଛି। ଯେତେବେଳେ ମୁଁ ରେଡ଼ି ହେଇକି ବ୍ୟାଗ୍ଟା ଧରିବି, ସେ ସେତେବେଳେ ବ୍ୟାଗ୍ଟା ଭିଡ଼ିକି ଧରିବ। ଏଇଟା ସେ ଜାଣିଗଲାଣି ଯିବା ଟାଇମ୍, ବ୍ୟାଗ୍ ଭିଡ଼ିକି ଧରିବ। ଆଜି କ'ଣ କଲା, ଗଲି ସେଠୁ ଯାଉଛି, ସେ ମାନେ ଏମିତି ଅନେଇଲା, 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 କାଳେ ମୁଁ ଗଲା ପରେ କାଳେ ପୁରା ଯାଇଛି, ମୁଁ ଯେଉଁ ପଟେ ଯାଇଛି ସେଇପଟେ କାଳେ ଦୌଡ଼ିକି ଯାଇଛି। ଆଉ ଘରେ ଦେଖିକିନା ତାକୁ ଧରିକି ପଳେଇ ଆଇଲେ। ତ ଇଚ୍ଛା ହେଉନି ତାକୁ ଯେଉଁ ଜଞ୍ଜିର ବାନ୍ଧିବାକୁ, ଯେଉଁ କ'ଣ କହନ୍ତି ସେଇଟାକୁ, ଏ ଯେଉଁ ବନ୍ଧା ହେଇବ ଜାଗାରେ ଚେନ୍, ତାକୁ ବାନ୍ଧିବାକୁ ଇଚ୍ଛା ହେଉନି। ଏଇଥିପାଇଁ କି ଛୋଟ ଛୁଆଟା, କ'ଣ ଗୋଟେ ବାନ୍ଧିବୁ? ସେ ଘରେ ବୁଲୁଛି, ଖେଳୁଛି ଗୋଟେ ମଣିଷ ଭଳିଆ, ଆମେ ଯେମିତି ରହିଛୁ ସେ ସେମିତି ରହିଛି, ତାକୁ ବାନ୍ଧିଲେ ଭଲ ଲାଗିବନି। ହଁ, ଏମିତି କୁଆଡ଼େ ଗୋଟେ ଗଲେ ବିପଦ ଜାଗାକୁ, ହଁ ତାକୁ ବାନ୍ଧିକି ନେବ, ସେଟା ଗୋଟେ ଅଲଗା ପ୍ରକାର କଥା। ଘର ଭିତରେ କ'ଣ ଗୋଟେ ବାନ୍ଧିବୁ? ତ ସେ ସେମିତି। ଆଉ ତାପରେ ଏଇଟା ବି ଆମେ ମାନେ ଯିଏ ବି ଘର ଭିତରେ ଯିଏ ବି ଥିବ, ଯଦି କେହି ନଥିବେ ନା, ସେ ଗୋଟେ ଜାଗାରେ କେବେ ବି ରହିବନି। ତାକୁ ଯେତେ ନିଦ ଥାଉ, ସେ ଉଠିକି ଯିବ, ମାନେ ସେଇଠିକି ଯିବ, ସେ ଏକୁଟିଆ ଜମା ରହିବନି।
ଏକୁଟିଆ ତ ଶୋଇବନି ଆଉ।
ଏକୁଟିଆ ଜମା ଶୋଇବନି, ରହିବନି, କିଛି ନାହିଁ। ସେ ପଛେ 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 ଗୋଡ଼ଉଥିବ। ସେଦିନ ଦେଖୁଥିଲେ, ମୁଁ ରାତି 11ଟା 11:30 ହେଲାଣି, ବସିକି ମୁଁ ଝୋଟି ବାଗଉଥିଲି। ସେ ମୁଁ ଘରକୁ ନ ଆସିଲା ପରେ ବାହାରେ ବାଗଉଥିଲି ନା, ଘର ଏତେ ଶୀତ, ଏତେ ଥଣ୍ଡା, ଘରକୁ ନ ଆସିଲା ପରେ ସେ ଜମା ଗଲାନି, ଖାଲି ସେଇଠିକି ଗଲା ଗଲା ଗଲା। ତାପରେ ଲାଷ୍ଟ ମୁଁ ବାଧ୍ୟରେ ଆସିଲି, ତାକୁ ପୁରା ମୁଁ କହିଲି, ନାଇଁ, ମୁଁ ଆଉ ଯିବିନି, ମୁଁ ଆଉ ଯିବିନି, ତାକୁ କହିଲି। କହିକି ସେଠୁ ତାକୁ ଥାପୁଡ଼ି ଦେଲି, ଶୋଇଲା। ଯାଇକି ମୁଁ ସେଠୁ ବାହାରକୁ ଗଲି। ହେଲା ତ ମଣିଷ ଯେଉଁଠି ଥିବେ ସେ ସେଇଠି। ଆମେ ବି ତା ସହିତ ଖେଳି ଜୁଳି ଗଲୁଣି, ତା ବିନା ଆମକୁ ଭଲ ଲାଗୁନି। ଆଉ ହେଉଛି ସେ ବି ଆମକୁ ବହୁତ ଭଲ ପାଇଗଲାଣି, ତ ତାକୁ ବାନ୍ଧାବନ୍ଧି କଲେ ଭଲ ଲାଗିବନି। ଗୋଟେ କୌଣସି ପଶୁ ହଉ, ଜୀବଜନ୍ତୁ କିଛି ବି ହଉ, ତାକୁ ବାନ୍ଧାବନ୍ଧି କରି ରଖିବା କଥା ନୁହଁ। ତ ଗାଈମାନଙ୍କର ଏଇଟା କି ତାକୁ ବାନ୍ଧିବାକୁ ପଡ଼ିବ, ନହେଲେ ଆମେ ଆମ ସଖୀକି ବି ବାନ୍ଧିବାକୁ ଚାହୁଁନୁ, ତ ତାକୁ ବାନ୍ଧିବାକୁ ବାଧ୍ୟ ହେଉଛୁ। କୁଆଡ଼େ ପଳେଇବ ପୁଣି ମ୍ୟୁନିସିପାଲିଟି ଏ ଦୁନିଆ ଚକର, କିଏ କ'ଣ ବୁଝିବ? ଆଉ ବାକି ଥିଲା କୁକୁଡ଼ାମାନେ। କୁକୁଡ଼ାମାନେ ସବୁବେଳେ ଆମେ ଖୋଲା ଛାଡ଼ିଦେଉ, ଖାଲି ରାତିରେ ରଖୁ। କିନ୍ତୁ ଏମିତି ହେଲା, କୁକୁର ଗୁଡ଼ା ଆସିକି ତାକୁ ଜଗିକି କ'ଣ ମାରିଦେଲେ, ଦୁଇ ଚାରିଟା ଖଣ୍ଡେ ମାରିଦେଲେ, ଆଉ ଦୁଇଟା ସେମିତି ମରିଗଲେ। ତାଙ୍କୁ ଲାଷ୍ଟକୁ କ'ଣ ଖାଇବାକୁ ଦେଉଛି, ଟିକେ ବୁଲା ହେଉଛି, ଯେତିକି ସମୟ ବୁଲୁଛନ୍ତି, ଘଣ୍ଟେ ହଉ ଦେଢ଼ ଘଣ୍ଟା ହଉ, ତାଙ୍କୁ ଜଗିକି ରହିବାକୁ ପଡ଼ୁଛି। ଆଉ ଏତିକି ମାନେ ଏମିତି ନାହିଁ, କାହାକୁ ଏମିତି ବନ୍ଦୀ କରି ରଖିବା କଥା ନୁହଁ। ତାକୁ ଖୁସିରେ ସେମାନେ ହସି ଖେଳି ବୁଲିବା କଥା। ତ ପରିସ୍ଥିତି ପଡ଼ିକି ସଖୀକି ବନ୍ଧା ହେଉଛି, ଆଉ କ'ଣ କରିବେ? ଆଉ ଇଏ ତ ଆମର ଘର ସାରା ତାର ରାଜୁତି ଚଲେଇଛି, ଆଉ ଯେତେବେଳେ ଯାହା ଇଚ୍ଛା ହେବ ସେଇଆ ତାର କରିବ। ଏଇଆ ହେଉଛି କଥା ଆମର। ହଁ, ତାପରେ ମୋତେ ଭାରି ଜୋର ଭୋକ କଲାଣି, ମୁଁ ଯାଉଛି ଧୁଆ ଧୁଇ ହେବି। ତାକୁ ତଳେ ଶୁଆଇ ଦେଇକି ଧୁଆ ଧୁଇ ହେଇକି ମୋର ସବୁ କ'ଣ ରୁଟି ଖାଇବିନି, ମୁଁ ଭାବୁଛି ଭାତକୁ କ'ଣ କରିବି, ଗରମ ଭାତ ଅଛି, ତାକୁ ପଖାଳି ଦେବି। ପଖାଳି ଦେବି ମାନେ ପାଣି ପୁରେଇ ଦେବି, ପାଣି ପୁରେଇ ଭଜା ଭୁଜି କ'ଣ ଲଗେଇକି ପିଆଜ ଫିଆଜ ଲଗେଇକି ଖାଇଦେବା। ଆଉ ଖାଇଦେଲେ ଗଲା, ଆଉ ଖାଇଦେଲା ପରେ ସଇଲା। ଆଉ ସେଇଠୁ ବର୍ତ୍ତମାନ ମୁଁ ଆସିଲା ବେଳକୁ ତାକୁ ଖାଇବାକୁ ଦେଇକି ମେଡ଼ିସିନ ଦେଇକି ଶୁଆଇ ଦେଇଛନ୍ତି। ଆଉ ଏଇଆ ହେଉଛି କଥା। ତ ଠିକ୍ ଅଛି, thank you ଏତେ ସାରା ଭଲ ପାଇବା ଦେଉଥିବାରୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, thank you, thank you, ବହୁତ ହୃଦୟରୁ କହୁଛି, ବହୁତ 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 ଧନ୍ୟବାଦ। ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏଇ ଭିଡ଼ିଓଟା ମୋର ଲାଷ୍ଟକୁ ରହିବ। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ମାନ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। Thank you, love you all, Jay Jagannath. ଏତିକିରେ ମୁଁ ରହୁଛି, ମୋତେ ଭାରି ଜୋର ଭୋକ କଲାଣି, ତାକୁ ଟିକେ ଶୁଆଇ ଦେଇ। ସେରୁ ତଳେ ଶୋଇ ଶୋଇ, ତଳେ ଶୋଇ ଶୋଇ, ସେରୁ, ଏ ସେରୁ, ସେରୁ, ସେରୁ।
ଭାରି ନିଦ।
ନା ଥାଉ, ସେ ନ ଉଠୁ, ଶୋଇଛି ଛୁଆଟା, ଶୋ ଉଠୁଲୋ ମୋ ମାମା, କେତେ ନିଦ ତାକୁ। ରାତି 11ଟା ହେଲେ ଉଠିବ। ଶୋଇଥା ସେଠି, ମୁଁ ଯାଉଛି। କେତେ ନିଦ। ଠିକ୍ ଅଛି, ମୁଁ ଯାଉଛି। ସେ କେତେ ଶୋଇଛି।
ଶୋଇପଡ଼େ।